କରୋନା ମହାମାରୀ ସମୟରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଦଶହରା ପରାମର୍ଶ ରହୁଛି, ଦେଶବାସୀ କରୋନା ଯୋଗୁଁ ଲମ୍ବା ତାଲାବନ୍ଦର ସମ୍ମୁଖୀନ ହୋଇଛନ୍ତି। ତେବେ ଏବେ ଧୀରେ ଧୀରେ ଆର୍ଥିକ ଗତି ବଢ଼ିବାରେ ଲାଗିଛି। ତାଲାବନ୍ଦ ଚାଲିଯାଇଛି, ହେଲେ କରୋନା ଭୂତାଣୁ ଚାଲିଯାଇ ନାହିଁ। ତେଣୁ ଦେଶରେ ଏବେ ସୁସ୍ଥ ହାର ବଢ଼ିଛି, ମୃତ୍ୟୁ ହାର କମିଛି। ପ୍ରତି 10 ଲକ୍ଷରେ ଭାରତରେ ମୃତ୍ୟୁ ହାର 83 ରହିଛି। ଦେଶରେ ରିକଭରି ରେଟ୍ ଖୁବ୍ ଭଲ ରହୁଛି କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହା ଆମେରିକା, ବ୍ରାଜିଲ ଭଳି ଦେଶଠାରୁ ବହୁତ କମ୍। ଦେଶରେ ଟେଷ୍ଟିଂ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି। କରୋନା ଚାଲିଗଲା ବୋଲି ଭାବିବା ଭୁଲ ହେବ। ତେବେ ଆମକୁ ଆହୁରି ସତର୍କ ହୋଇ ରହିବା ପାଇଁ ପଡ଼ିବ। ଜନତା କର୍ଫ୍ୟୁଠୁ ଆଜି ପର୍ଯ୍ୟନ୍ତ ଲମ୍ବା ଯାତ୍ରା ସାରା ଦେଶବାସୀ କରିଛନ୍ତି। ତେବେ ଆଉ କିଛି ଦିନର ପ୍ରତୀକ୍ଷା କରିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମକୁ ଏହି ସବୁ ନିୟମକୁ ପାଳନ କରିବା ପାଇଁ ପଡ଼ିବ, ଯେପରିକି ସାମାଜିକ ଦୂରତା ବଜାୟ ରଖିବା, ବାରମ୍ବାର ହାତକୁ ସାବୁନରେ ଧୋଇବା, ତା ସହିତ ମାସ୍କ ବ୍ୟବହାର କରିବା। ଏସବୁ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ବର୍ତ୍ତମାନ ସମୟରେ ରିକଭରି ରେଟ୍ ଖୁବ୍ ଭଲ ରହୁଛି। ଆମେରିକା, ବ୍ରାଜିଲ ଭଳି ବଡ଼ ବଡ଼ ଦେଶଠାରୁ ଖୁବ୍ ଭଲ ସ୍ଥିତିରେ ରହୁଛି ଆମ ଦେଶ ଭାରତ। କିନ୍ତୁ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ଲାଗି ରହିଛି, ଏହାର ମୁକାବିଲା କରିବା ନିହାତି ଜରୁରୀ। ତେବେ ପ୍ରଧାନମନ୍ତ୍ରୀଙ୍କର ଏ ହେଉଛି ଦଶହରା ପରାମର୍ଶ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କରୋନା ମହାମାରୀ ସମୟରେ ଦେଶବାସୀଙ୍କୁ ଆଜି ପୁଣି ଥରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଟ୍ୱିଟ୍ ଯୋଗେ ସେ କହିଥିଲେ ସେ ସନ୍ଦେଶ ଦେବେ। ତେବେ ସନ୍ଦେଶ ଯାହା ଦେଉଛନ୍ତି କି ଯେହେତୁ ଆଗକୁ ପାର୍ବଣ ଋତୁ ରହୁଛି, ଦଶହରା ଆସିସାରିଛି, ଏଥିପାଇଁ ସମସ୍ତଙ୍କୁ ସତର୍କ ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ସତର୍କ ରହିବା ନିହାତି ଆବଶ୍ୟକ। ଜ୍ୟୋତିପ୍ରକାଶ।
ସୌମ୍ୟା, ଦେଖନ୍ତୁ, କିଛି ସମୟ ପୂର୍ବରୁ ରାଜ୍ୟର ସର୍ବୋଚ୍ଚ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସତର୍କ କଲେ ଲୋକଙ୍କୁ ଯେ ଆମର କରୋନା ମୁକାବିଲା ବର୍ତ୍ତମାନ ସୁଦ୍ଧା ସରିନି, ଏ ଯୁଦ୍ଧ ଚାଲିଛି। ଏବେ ଦେଶର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ସମାନ କଥା କହୁଛନ୍ତି, ଅପିଲ କରୁଛନ୍ତି, ଅନୁରୋଧ କରୁଛନ୍ତି ଯେ ଗୋଟେ ଲମ୍ବା ରେସ୍ର ଲଢେଇ ଚାଲିଛି, କରୋନା ମୁକାବିଲା ଆମେ କରୁଛୁ। ବର୍ତ୍ତମାନ ସୁଦ୍ଧା ସଂକ୍ରମଣ କମିଛି, କିନ୍ତୁ ଭୟ ଯାଇନି, ଆହୁରି ମଧ୍ୟ ରହିଛି, ଲଢେଇ ମଧ୍ୟ ଆହୁରି ଚାଲିବ। କରୋନା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଯଦି ଦେଖିବେ, ଦୁଇ ତିନିଟି ଦିଗ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଗୋଟିଏ କଥା କହିଲେ ଯେ ଲକଡାଉନ ସରିଛି କି ସଟଡାଉନ ସରିଛି, କିନ୍ତୁ ଭୂତାଣୁ ବର୍ତ୍ତମାନ ସୁଦ୍ଧା ମୂଳୋତ୍ପାଟ ହେଇନି। ଏବେ ବି କରୋନା ଭୂତାଣୁ ରହିଛି, କିନ୍ତୁ ଯୋଉ ହାରରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଥିଲା, ଯେହେତୁ ଅନେକ ବ୍ୟବସ୍ଥା କରାଗଲା, କରୋନା ଯୋଦ୍ଧାଙ୍କ ଗୋଟେ କହିପାରିବା ବଡ ଯେଭଳି ଭାବେ ପଦକ୍ଷେପ ନିଆଗଲା, ଯାହାଫଳରେ ଦେଶରେ ପଜିଟିଭଙ୍କ ସଂଖ୍ୟା କମିଛି। ପ୍ରତ୍ୟେକ ଲକ୍ଷ ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ 97,000 ପର୍ଯ୍ୟନ୍ତ ଯାଉଥିଲା ପଜିଟିଭ କେସ୍, 90, 80 ଏମିତି ରହୁଥିଲା। ଏବେ ଯେହେତୁ କମୁଛି, ସଂକ୍ରମଣ ସଂଖ୍ୟା କମୁଛି, ଇଏ ଗୋଟେ ଭଲ ସାଇନ୍ କହିପାରିବା। କିନ୍ତୁ ଆଗକୁ ଯେ ସଂକ୍ରମଣ କମିଯିବ ବୋଲି ତା ମଧ୍ୟ କେବେ ଏଡ଼ାଇ ଦିଆଯିବନି, ଯେହେତୁ ଗୋଟେ ବର୍ତ୍ତମାନ ଆଗକୁ ମଧ୍ୟ ରହିଛି। ଏବେ ଆପଣ ଦେଖନ୍ତୁ, ୟୁରୋପିଆନ କଣ୍ଟ୍ରି, ୟୁଏସ୍ କଥା କୁହନ୍ତୁ ବା ୟୁକେ କଥା କୁହନ୍ତୁ, ସେକେଣ୍ଡ ୱେଭ୍ ଆସୁଛି। ପ୍ରଥମେ ସେଠି କଣ ହେଲା? ପଜିଟିଭଙ୍କ ସଂଖ୍ୟା ବଢିଲା, ତାପରେ ଧୀରେ ଧୀରେ କମିଲା, କିନ୍ତୁ ପୁଣି ଏବେ ପଜିଟିଭଙ୍କ ସଂଖ୍ୟା ବଢୁଛି, ସେକେଣ୍ଡ ୱେଭ୍, ଯାହାକୁ ନେଇ ମଧ୍ୟ ଭୟଭୀତ ହେଉଛନ୍ତି ଏଇ ବିତ୍ତଶାଳୀ ରାଷ୍ଟ୍ର ଗୁଡ଼ିକ। ତେଣୁ ଭାରତ କେମିତି ପ୍ରସ୍ତୁତ ରହିବ ଆଗକୁ, ଯେହେତୁ ଶୀତ ଦିନ ଆସୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଏଇଥିପାଇଁ ଗୋଟେ ଆଶଙ୍କା ପ୍ରକାଶ ପାଉଛି, ଯେହେତୁ ଶାରଦୀୟ ପୂଜା ଗୁଡ଼ିକ ରହୁଛି। ଦୁର୍ଗା ପୂଜା ଆପଣ ଜାଣିଥିବେ, ସାରା ଦେଶରେ ଗୋଟେ ବଡ ମାହୋଲରେ ପୂଜା କରାଯାଏ। ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ଅନ୍ୟପଟେ ମଧ୍ୟ ଓଡ଼ିଶାର ସବୁ ରାଜ୍ୟରେ ଗୋଟେ ବଡ ଉତ୍ସବର ମାହୋଲ ହେଇଥାଏ ଦଶହରା। ଅନ୍ୟପଟେ ଦୀପାବଳି ମଧ୍ୟ ଧୁମଧାମରେ ପାଳନ କରାଯାଇଥାଏ। ତେଣୁ ଯେହେତୁ ଆଗକୁ ଦଶହରା ରହୁଛି, ଦୀପାବଳି ରହୁଛି, ତେଣୁ ଲୋକଙ୍କୁ ସତର୍କ କରିବାର ଆବଶ୍ୟକତା ରହିଛି। ଦେଶର ସର୍ବୋଚ୍ଚ ନେତା ସାମ୍ନାକୁ ଆସୁଛନ୍ତି, ଲୋକମାନଙ୍କୁ ଏଇଭଳି ଏକ ପରାମର୍ଶ ଦଉଛନ୍ତି, ସମସ୍ତେ ସଜାଗ ହୁଅନ୍ତୁ, ପବ୍ଲିକ ପ୍ଲେସ୍ ଯାଆନ୍ତୁନି, ବାହାରକୁ ଯାଇ ଭିଡ଼ ଜମାନ୍ତୁ ନାହିଁ, ଯୋଉ କଥା ମଧ୍ୟ କହୁଛନ୍ତି। ଏବଂ କରୋନା ଭ୍ୟାକ୍ସିନ ଯେପର୍ଯ୍ୟନ୍ତ ଆସିନି, ଆମେ କୋଭିଡ ଯେତିକି ସବୁ ନିୟମ ଗୁଡ଼ିକ ରହିଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଏଗୁଡ଼ିକ ଉପରେ ଅଧିକ ଫୋକସ କରିବାର ଆବଶ୍ୟକତା ରହିଛି ବୋଲି। ଯେହେତୁ ଭ୍ୟାକ୍ସିନ ପାଇଁ ଆପଣ ଦେଖନ୍ତୁ, ଅହରହ ଦିନ ରାତି ପରିଶ୍ରମ କରୁଛନ୍ତି ବିଶେଷଜ୍ଞ ମାନେ, କିଭଳି ଭାବରେ ଭ୍ୟାକ୍ସିନ ଆସିବ ଏବଂ ରାଜ୍ୟ କେନ୍ଦ୍ର ସରକାର ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଯଦି ଭ୍ୟାକ୍ସିନ ଆସେ କୋଉ କୋଉ କ୍ୟାଟେଗୋରୀକୁ ଦିଆଯିବ, ଏନେଇ ଆଲୋଚନା ଚର୍ଚ୍ଚା ମଧ୍ୟ ଅନେକ ଚାଲିଛି। ତେଣୁ ପ୍ରଧାନମନ୍ତ୍ରୀ ଗୋଟିଏ ପଟେ ଅନୁରୋଧ କରୁଛନ୍ତି ଦେଶବାସୀଙ୍କୁ ଯେ ଆଗକୁ ଯୋଉ ପାର୍ବଣର ଋତୁ ଆସୁଛି, ତା ପୂର୍ବରୁ କେମିତି ଆମେ ସଜାଗ ରହିବା। ତେଣୁ ଆମେ ଭୁଲ କଲେ ପୁଣି ସଂକ୍ରମଣ ସଂଖ୍ୟା ବଢିବ, ପୁଣି ଦ୍ରୁତ ଗତିରେ ବଢିବ। ତେଣୁ ଯେହେତୁ କମିଛି, ସେଇ ସଂଖ୍ୟାଟାକୁ ଆହୁରି କିଭଳି ଭାବରେ ଆମେ ବିଭିନ୍ନ ପ୍ରିକସନ କଥା କୁହନ୍ତୁ, ସତର୍କ କଥା କୁହନ୍ତୁ, ସାବଧାନ ହେଇକି ଏ ସଂଖ୍ୟାକୁ ଆହୁରି କମେଇବାର ଆବଶ୍ୟକତା ରହିଛି।
ନିହାତି ରୂପେ ସମସ୍ତଙ୍କୁ ସାବଧାନ ରହିବା ପାଇଁ ପଡ଼ିବ, ସତର୍କ ରହିବା ପାଇଁ ପଡ଼ିବ ଏବଂ ସାବଧାନ ସତର୍କ ରହିଲେ ହିଁ ଆମେ କରୋନାକୁ ମାତ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ।